ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି ସରକାର। ପ୍ରାଥମିକ ଶିକ୍ଷା ପାଇଁ ମଧ୍ୟ ଶହ ଶହ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ହେଲେ ବାସ୍ତବ ଚିତ୍ର ଭିନ୍ନ। କେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ସ୍କୁଲ ଘର କଥା ନକହିବା ଭଲ। ଏଭଳି ସ୍ଥଳେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ କେମିତି ଚାଲିଛି ସ୍କୁଲ ଆଖିରେ ନଦେଖିଲେ ବିଶ୍ବାସ ହେବ ନାହିଁ। ଚାଲନ୍ତୁ ଦେଖିବା କେମିତି ଅବସ୍ଥାରେ ଚାଲିଛି ଦୁର୍ଗମ କୋଟଗଡ଼ ବ୍ଲକର ବିଭିନ୍ନ ସ୍କୁଲ। ଦେଖନ୍ତୁ କେମିତି ଅବସ୍ଥାରେ ପାଠ ପଢୁଛନ୍ତି ପିଲାଏ। ଏ ହେଉଛି 1953 ମସିହାରେ ପ୍ରତିଷ୍ଠା ହୋଇଥିବା ଗୁମପଦର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ିବା ପାଇଁ ବ୍ୟବସ୍ଥା ରହିଛି। 30ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ପ୍ରତିଦିନ ଆସନ୍ତି। ହେଲେ ସେମାନଙ୍କୁ ପଢ଼ାଇବା ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ତେଣୁ ସମସ୍ତ ପିଲାଙ୍କୁ ଗୋଟିଏ ଶ୍ରେଣୀରେ ବସାଇ ପାଠ ପଢ଼ାଉଛନ୍ତି। ଶିକ୍ଷକ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଭିଭାବକ। କିନ୍ତୁ ସରକାରୀ ବାବୁ କେବେ ଶୁଣିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି।
ନାହାନ୍ତି, ଗୋଟେ ଜଣ ଏକା ସାର୍ ଅଛନ୍ତି। ପାଠ ପଢ଼ାଇବାକୁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମମାନଙ୍କୁ ସାର୍ ମାନେ ଦିଆଯାଉ।
ଶିକ୍ଷକ ଅଛନ୍ତି, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମକୁ ସାର୍ମାନଙ୍କୁ ଦିଆଯାଉ।
ଜଣେ ଶିକ୍ଷକ ଅଛନ୍ତି, ସେ ପୁଣି କେବେ ମିଟିଂରେ ତ ଆଉ କେବେ ଟ୍ରେନିଂରେ ବ୍ୟସ୍ତ। ଏମିତିରେ ପିଲାଙ୍କ ପାଠପଢ଼ା କେମିତି ଚାଲୁଥିବ ତାହା ସହଜେ ଅନୁମେୟ। ବାରମ୍ବାର ଅଭିଯୋଗ ପରେ ଶିକ୍ଷକ ସମସ୍ୟା ସମାଧାନ ହେଲା ନାହିଁ। ତେଣୁ କିଛି ପିଲାଙ୍କୁ ଅନ୍ୟ ସ୍କୁଲରେ ପଢ଼ାଇବା ବ୍ୟବସ୍ଥା କରିଥିବା ବେଳେ ଆଉ କିଛି ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ସାରିଛି।
ବାରମ୍ବାର ଆମେ ଲିଖିତ ଅଭିଯୋଗ କରିଛୁ, ହେଲେ ବି ଶିକ୍ଷକ ଦେଉନାହାନ୍ତି। କିନ୍ତୁ ମୋର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ମାନେ ପ୍ରଥମରୁ ଅଷ୍ଟମ ଯାଏଁ ସମ୍ଭାଳିବାକୁ ବେଶୀ ଅସୁବିଧା ହେଉଛି। ସେଥିପାଇଁ ଆମ ବିଦ୍ୟାଳୟକୁ ଶିକ୍ଷକମାନଙ୍କୁ ଦିଆଯାଉ।
W ଓ କଲେକ୍ଟର, DW ସମସ୍ତଙ୍କୁ ଆମେ ଲେଖି ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ଯେକୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମମାନେ ଆଗାମୀ ଦିନମାନଙ୍କରେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ, କୋଟଗଡ଼ ବ୍ଲକକୁ ଘେରାଉ କରିବୁ।
କେବଳ ଗୁମପଦର ସ୍କୁଲର ଏଭଳି ଅବସ୍ଥା ନୁହେଁ, ଭାଲିଗୁଡ଼ା ସ୍କୁଲର ମଧ୍ୟ ସମାନ ସ୍ଥିତି। ସେଠାରେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଏଠାରେ କିନ୍ତୁ ପିଲାଏ ପାଠ ପଢ଼ିବା ପାଇଁ ସ୍କୁଲ ଘର ହିଁ ନାହିଁ, ଯେଉଁଥିପାଇଁ ପିଲାଏ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି।
ଗୁମପଦର ସେବାଶ୍ରମ ବିଦ୍ୟାଳୟକୁ ମୁଁ ବହୁତ ଥର ଦେଖି ଆସିଛି। ଏଇଠି ଶିକ୍ଷକ ସମସ୍ୟା ରହିଅଛି ଯେ କମ୍ ଦିନ ମଧ୍ୟରେ ଆମ ଗୁମପଦର ସେବାଶ୍ରମକୁ ନୂତନ ଭାବେ ଶିକ୍ଷକ ଦିଆଯିବ।
ଆଜି ନହେଲେ କାଲି ସ୍କୁଲ ଘର ତିଆରି ହେବ, ସ୍କୁଲରେ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। କିନ୍ତୁ ଶିକ୍ଷା ପରି ମୌଳିକ ଅଧିକାରରୁ ଯେଉଁ ଗରିବ ନିରୀହ ଶିଶୁମାନେ ବଞ୍ଚିତ ହେଉଛନ୍ତି, ସେଥିପାଇଁ କିଏ ଦାୟୀ ରହିବ? ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।